ଏଇଟା ବରୁଣେଇ ଦେବୀଙ୍କ ମନ୍ଦିର। ଏଇଠି ବହୁତ ମେମୋରି ମୋର ଅଛି। ଏଇଟା ତ ଆମର ଆଇନଷ୍ଟାଇନର ପଛପଟଟା। ସୋ ଏଠିକା ଭିଉ ଦେଖୁଥିବେ ଭାଇ, ବୋବାଲ ଭିଉ ପୁରା ଅଛି। ଚୋରେଇ ଆଣିବି ଧନ ତଥାପି ତତେ ବାଳ truck. Guys, welcome to another vlog. So ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବ। ଏବେ ତ କ'ଣ ଓଡ଼ିଶାକୁ ନୂଆ ଲଘୁଚାପ ଆସିଛି। ଆଜି ବି ସକାଳୁ ପହରୁ ବର୍ଷା ଉଠେଇକି ରହିଛି, ଏବେ ଯାଏଁ ହେଇନି, ବଟ୍ ହବାର ଚାନ୍ସେସ୍ ଅଧିକା ଅଛି। ତ ଆଜି ହେଲା ହେଉଛି ସଣ୍ଡେ। ତ ଆଜିର ପ୍ଲାନ୍ ହେଲା ଟିକେ ବୁଲିବାକୁ ଯିବା। ଏମ୍ପ୍ଲୟି ମାନେ ତ ଯେତେବେଳେ ବି ମାନେ ଅଫିସ୍ ଯାଉଥିବେ, ଭାବିବେ ଯେ ଛୁଟିଟା କେତେ ଜଲ୍ଦି ପଳେଇଲା, ପୁଣି ନେକ୍ସଟ ସଣ୍ଡେ କେବେ ଆସିବ। ତ ଭାବ, ସଣ୍ଡେ ଗୋଟେ ଏମିତି ଜିନିଷ ମାନେ ସମସ୍ତେ ଅନେଇକି ବସିଥାନ୍ତି। ଆଉ ମୁଁ ବି ସେଥିରୁ ବର୍ତ୍ତି ଯାଉନି, କାହିଁକିନା ମୁଁ ବି ଗୋଟେ ଏମ୍ପ୍ଲୟି। ସୋ ମୋ ପାଇଁ ବି ସଣ୍ଡେ ସେତିକି ଇମ୍ପୋର୍ଟାଣ୍ଟ ଯେ କେବେ ସଣ୍ଡେ ଆସିବ, ଆମେ ବୁଲିବାକୁ ଯିବି। ସୋ ମୁଁ ବି ପ୍ଲାନ୍ କରିଛି ଆଜି ଯିବା ପାଇଁ ବୁଲିବାକୁ ମ୍ୟାଡ଼ାମଙ୍କ ସହିତ। ତ ସଣ୍ଡେ କାହିଁକି ଆମେ ବର୍ବାଦ କରିବା? ସଣ୍ଡେ ତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମାନେ ମୋ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ। ତ ସେଇ ଦିନଟା ଭଲସେ ଏନ୍ଜୟ କରିବା। ପୁଣି କାଲି ଭାବିବା ଯେ କେତେ ଜଲ୍ଦି ପଳେଇଲା, ପୁଣି ନେକ୍ସଟ ୱିକ୍ରେ କେବେ ଆସିବ ସଣ୍ଡେ। ମୁଁ ଏବେ ତ ବାହାରିକି ପୁରା ରେଡ଼ି ହେଇକି ବସିଛି। ମ୍ୟାଡ଼ାମକୁ ଯାଇକି ଟିକେ ପିକ୍ କରିଦେବା। ଚଲୋ। ସୋ ଏବେ ଆମେ ଆସିକି ପହଞ୍ଚି ଗଲୁଣି ବରୁଣେଇ ମନ୍ଦିର ପାଖାପାଖି। ସୋ ଏଠିକା ଭିଉ ଦେଖୁଥିବେ ଭାଇ, ବୋବାଲ ଭିଉ ପୁରା ଅଛି, ମସ୍ତ। ଆକ୍ଚୁଆଲି ଏଇଥିପାଇଁ ହିଁ ଆସିବା କଥା ଏଠିକି, ଟିକେ ବଢ଼ିଆ ଲାଗେ ଏଠି ବୁଲିବାକୁ। ସୋ ଏବେ ଏଠିକା ଭିଉ ଟିକେ ଏନ୍ଜୟ କରୁଛୁ ଆମେ। ସବୁଠାରୁ ବେଷ୍ଟ ଜିନିଷ ହେଲା ଏଠି ଯେ ମାନେ ଏଠି ଗାଡ଼ି ବେଶୀ ଚାଲୁନି, କିଛି ନାହିଁ, ପୁରା ମାନେ ଶାନ୍ତି ଲାଗୁଛି ପୁରା। ସୋ ଭିଉ ଆପଣମାନେ ଦେଖିପାରୁଥିବେ, ବରୁଣେଇ ପାଖରେ ବୋବାଲିଆ ଭିଉଟେ ଅଛି। ଆଉ ସବୁଠାରୁ ମାନେ ଗୋଟେ ଅସୁବିଧା ଏଇଆ ଯେ ଭାଇ, ଗଛର ପତ୍ର ଟିକେ ବି ହଲୁନି, ବାମ୍ଫ ବାହାରି ସାରିଲାଣି ଆମର, ପୁରା ପୁରା ଓଦା ପୁରା ଝାଳରେ। ଫାଇନାଲି ଆସିକି ପହଞ୍ଚିଲୁ ବରୁଣେଇରେ। ଆସୁ ଆସୁ ପୁରା ବାମ୍ଫ ବାହାରିଗଲାଣି ଭାଇ, ନିଆଁ ବାହାରୁଛି ଏଠି, ଗଛର ପତ୍ର ଟିକେ ବି ହଲୁନି। ସେଥିପାଇଁ ଆମେ ଟିକେ ନେଇ ଆସିଲୁ ଚୁସ୍କି। ଚୁସ୍କି ଚୁସ୍କି ଖାଇବୁ ଆମେ। ଚୁସ୍କିକୁ ପୁରା ଚୁସ୍କି ଦେବୁ ଆଜି, ପୁରା ଚୁସ୍କି ଦେବୁ। ସୋ ଭିଉ ଦେଖିପାରୁଥିବେ, ପୁରା ଗୁଳୁଗୁଳିଆ ହେଉଛି ଆଜି, ପ୍ରବଳ ଜୋରେ ବାମ୍ଫ ବାହାରୁଛି। ସଣ୍ଡେ ବୋଲି ବୋଧେ ଜାଣି ଶୁଣିକି ହେଉଛି ଗୁଳୁଗୁଳିଆ। ମ୍ୟାଡ଼ାମ୍ ବି ପୁରା ଆଜି ଚୁସ୍କି ଚୁସ୍କି ଖାଇବେ। କେମିତି ଖାଇବ? ଚୁସ୍କି ଚୁସ୍କି ଖାଇବ? ଆଜି ବନ୍ଦ ଅଛି ବୋଧେ ସବୁ ପ୍ରାୟ ନା, ତଥାପି ଲୋକ ବି ଆଜି ବହୁତ ଅଛନ୍ତି। ସେପଟେ ଗୋଟେ କାହାର ଖାଇବା ପିଇବା ଚାଲିଛି। ଆମକୁ ଦେବେ ନା ଖାଇବାକୁ? ପଚାରିବା କି? ସୋ ଏଠି ଗୋଟେ ସୁଇମିଂ ପୁଲ୍ ବନା ହେଇଛି, ଉପରକୁ ପାହାଡ଼ ଚଢ଼ି ଚଢ଼ିକି ଆସିଲା ପରେ ଏଠି ଗାଧେଇବା ପାଇଁ। ସୋ ଏଇଟା ବରୁଣେଇ ଦେବୀଙ୍କ ମନ୍ଦିର, ପାହାଡ଼ ଉପରେ ଆସିକି। ପାହାଡ଼ ତଳ ମାନେ ଭାବ କେତେ ତଳେ ଛିଡ଼ା ହେଇଛୁ ଆମେ। ସୋ ଏଠି ଉପରକୁ ଯିବା ପାଇଁ ରାସ୍ତା ପୁରା ପାହାଡ଼ ଉପରକୁ। ଆଗରୁ ଆକ୍ଚୁଆଲି ଖୋଲା ଥିଲା, ମଝିରେ ଗୋଟେ ମର୍ଡ଼ର କେସ୍ ହେଇଥିଲା, ତ ତା ପରଠୁ ଏଇଟା ବନ୍ଦ କରିଦେଇଛନ୍ତି। ନହେଲେ ଏଇ ବାଟେ ପୁରା ଉପରକୁ ଜାଣିଛ, ପୁରା କଲେଜ ଟାଇମ୍ରେ ଆମେ ଉପରକୁ ଯାଉ, ପୁରା ପାହାଡ଼ ଉପରକୁ।
ଆମେ ତ ଥରେ ଆସିଥିଲେ ବି।
ହଁ, ଆଗଥର ବି ଆସିଥିଲେ ନା ଥରେ ଯାଇଥିଲେ?
ହଁ, ଆଗଥର ଆସିଥିଲେ ତ ପୁରା ଉପରକୁ ଯାଇଥିଲେ।
ହଁ ବା, ପୁରା ଜଙ୍ଗଲ ଭଳିଆ ହେଇଛି ନା ଉପରେ, ତ ସେଥିପାଇଁ ଏଠିକା ଲୋକ ଟିକେ ଦାଦାଗିରି ବି କରିଦିଅନ୍ତି ଆଉ।
ଆମେ ଗୋଟେ ଥର ଯାହା ଉପରକୁ ବୁଲି ଆସିଛନ୍ତି।
ହଁ, ମନ୍ଦିର ଭିତରକୁ ବି ଯାଇଥିଲେ ନା ଆଗଥର?
ମତେ ଠେଲି ଠେଲିକି ନେଇଥିଲେ। ହୁଁ।
ହୁଁ, ଭଲ ଅଛି ପୁରା ଆକ୍ଚୁଆଲି। ଆଜି ଟିକେ ଗରମ ହେଉଛି ଅଧିକା, ନହେଲେ ଅନ୍ୟ ଟାଇମ୍ରେ ପ୍ରାୟ ଥଣ୍ଡା ରୁହେ। ଓହୋ, ରେଡ଼ି ହେଇଯାଅ, ରେଡ଼ି, ଜଲ୍ଦି ଜଲ୍ଦି। ହଁ, ରେଡ଼ି ରେଡ଼ି ତ ଭାଇ ଆମର ପୁରା ରେଡ଼ି। ଇଆଡ଼େ ଇଆଡ଼େ, ଆମେ ଇଆଡ଼େ ଅଛୁ ଭାଇ, ଇଆଡ଼େ ଟିକେ ବୁଲି ଆସ। ତ ଆମ ଗିମ୍ବୁ ଭାଇ ବି ପୁରା ରେଡ଼ି ଅଛନ୍ତି ଭିଡ଼ିଓ ବନେଇବା ପାଇଁ। ଏବେ ତ ବୁଲାବୁଲି ସରିଲାଣି, ବୁଲି ବୁଲି ପୁରା ଝାଳରେ ପୁରା ଓଦା, ଅବସ୍ଥା ନାହିଁ। ସେ ହେଉଛି ଏବେ ଜଷ୍ଟ ଆମର ଭଲଗର ମାନେ ସବୁ ଯାଉଥିଲେ, ଆମର ବି ଭିଡ଼ିଓ ପଳେଇ ଆସିବ ବୋଲି ମୁଁ ଦୂରେଇକି ସାଇଡ଼୍ ହେଇଗଲି, ନହେଲେ ପୁଣି ମୋ ପଇସା ପଳେଇବ। ସେଥିପାଇଁ ମୁଁ ସାଇଡ଼୍ ହେଇଗଲି ଜଲ୍ଦି ଜଲ୍ଦି, ନହେଲେ ପୁଣି ତାଙ୍କ ଭଲଗରେ ମୁଁ ପଳେଇ ଆସିଥାନ୍ତି ପୁଣି। ଏବେ ବୁଲାବୁଲି ସରିଲା, ଏବେ ରିଟର୍ନ। ହାଲତ ଖରାପ ହେଇଗଲାଣି ପୁରା।
ନୂଆ ନୂଆ ବ୍ଲଗର ହେଇଛୁ ନା, ସେଥିପାଇଁ ଟିକେ ଇଏ ଲାଗୁଛି ଲୋକଙ୍କ ସାମ୍ନାରେ ଭିଡ଼ିଓ ବନେଇବା ପାଇଁ। ହାଇ ଜିମି, ହାଇ, କ୍ୟୁଟ୍। ଯାଅ। ହାଏ ଜିମି, କାମୁଡ଼ିବ ଧନ ଦେଖି। ଏ ଏଙ୍କ ସହିତ ମିଶି ଯାଉଛି। ଆଚ୍ଛା। ହାଏ, ଆମର ଗୋଟେ ଆଣିବାର ଅଛି ଆମର ଘରକୁ। ୟଙ୍ଗଟା ଏବେ ବହୁତ ୟଙ୍ଗ ଅଛି ଏବେ। ଏଇଠି ବହୁତ ମେମୋରି ମୋର ଅଛି। ଏଇଟା ତ ଆମର ଆଇନଷ୍ଟାଇନର ପଛପଟଟା। ଆମେ ଆସୁ ଏଇଠି ଖେଳିବା ପାଇଁ। ଥରେ ଏଇଠି ଖେଳୁ ଖେଳୁ ହେଉଛି ଗୋଡ଼ ସ୍ଲିପ୍ କଲା ଯେ ମୁଁ ପୁରା ମାନେ ଗଡ଼ି ଗଡ଼ିକା ତଳକୁ ପୁରା ଆସିକି ପଡ଼ିଥିଲି। ପୁରା ହାଲତ ଖରାପ ହେଇଯାଇଥିଲା ମୋର। ଏଇଟା ହେଲା ଆମର ଆଇନଷ୍ଟାଇନର ସେଇ କଲେଜ, ଯେଉଁଠି ମୁଁ ଡିପ୍ଲୋମା କରିଥିଲି। ବିଟେକ୍ ତ ମୁଁ ଅଲଗା ଜାଗାରେ କରିଥିଲି, ବଟ୍ ଏଇଠି ଡିପ୍ଲୋମା କରିଥିଲି। ବହୁତ ଗୁଡ଼ାଏ ମେମୋରି ଅଛି, ମାରପିଟ ବି ହେଇଛି ଏଇଠି ବହୁତ, ପରେ କେତେବେଳେ କହିବି। ତ ଥରେ ମାନେ କ'ଣ ହେଇଛି ଜାଣିଛ? ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି ଫାଷ୍ଟ ଡିପ୍ଲୋମା ଫାଷ୍ଟ ଇୟରରେ, ଥରେ ମୁଁ କୋଲକାତାରୁ ଆଇଲି ରାତିରେ, ଆସିକି ପୁରା ଏଠି ପହଞ୍ଚିଲା ବେଳକୁ, ଖୋର୍ଦ୍ଧାରେ ପହଞ୍ଚିଲା ବେଳକୁ ରାତି। ଆଉ ଏଠି ଏପଟ ଏରିଆରେ କ'ଣ ଥିଲା ନା, 6 ବର୍ଷ 7 ବର୍ଷ ତଳେ ଏପଟକୁ ମାନେ ଗାଡ଼ି ମିଳେନି, ଅଟୋ ଫଟୋ କିଛି ମିଳେନି। ଯଦି ଲିଫ୍ଟ ଫିଫ୍ଟ ମିଳିବ, ବାଇକ୍ ଯଦି ମିଳିଲା, ନହେଲେ ନାହିଁ। ଥରେ କ'ଣ ହେଇଛି ନା ଭାଇ, ମୋତେ ମିଳିଲାନି, 8ଟା 8:30 ହେଲାଣି, କ'ଣ କରିବି ପୁରା ଏପଟେ ପୁଣି କାଳେ ଭାଲୁ ଫାଲୁ ଚାଲନ୍ତି କାଳେ। ଆଉ ମୋର ତ ପୁରା ଫାଟିଲା। ଆଉ ଭାଇ କ'ଣ ଗୋଟେ ନିଶ୍ୱାସରେ ପୁରା କହୁଛି, ମୁଁ ସେଇ ମୁଣ୍ଡରୁ ଏଇ ଜଙ୍ଗଲ କ୍ରସ୍ କରିଛି ଦୌଡ଼ିକି ପୁରା। ମୋତେ ମାନେ ଏତେ ଡର, ମୁଁ ଶଳା ଯଦି ଆଜି ଆସିଲା ଭାଲୁ ଫାଲୁ କିଏ, ମଲି ଆଜି ମୁଁ।
ଯାହା ହଉ, ଲାଇଫରେ ଏତେ ଷ୍ଟ୍ରଗଲ୍ କରିଛ, ଆଜି ଷ୍ଟ୍ରଗଲ୍ କରିଥିଲ ବୋଲି ଆଜି ଏଇଠି ଅଛ।
ନା, ସେଇଟା ତ ସତ କଥା। ସେଟା ଆଉ କ'ଣ କିଏ କହିବ? ଥରେ ମାନେ ଗୋଟେ ଜାଗାରେ ପହଞ୍ଚିସାରିଲା ପରେ ନା କେହି ଦେଖିବେନି ଯେ ତମେ କେତେ ଷ୍ଟ୍ରଗଲ୍ କରିକି ଆସିଛ। ସମସ୍ତେ ଭାବିବେ ମିଳିଗଲା ଆଉ ତାକୁ ଆଉ। ସୋ ଏଠିକା ଭ୍ୟୁ ଦେଖିବା ପାଇଁ ଆମେ ଏଇଠି ଆକ୍ଚୁଆଲି ରହିଗଲୁ ରାସ୍ତା ଅଧା ରାସ୍ତାରେ। ମସ୍ତ ଭ୍ୟୁ ଆସିଛି, ଏପଟେ ବର୍ଷା, ଏପଟେ ପାହାଡ଼, ଓହୋ ହୋ, ବୋବାଲ ପୁରା। ସେଥିପାଇଁ ଟିକେ ରିଲ୍ସ କରିବାକୁ ଇଚ୍ଛା ହେଲା, ରିଲ୍ସ। ତ ଆମର ଆଜି ରିଲ୍ କରିବାର ମୁଡ୍ ହେଇଛି। ରିଲ୍ ଟିକେ ଭୟଙ୍କର ଟାଇପ୍ର ରିଲ୍ସ ହବ। ଚୋରେଇ ଆଣିବି ଧନ ତୋଠାରୁ ତତେ, ମନ କରିବିନି ଆଜି କେହି ତୋତେ। ଟେଣେ ଟେଣେ ଟେଣେ। ତତେ ବାଳ ଟ୍ରକ ସାଥୀ ତତେ ଭଲ ପାଏ ଯିବା ଯାଏଁ।
ଚାଲୁଥିବା ସାଥୀ ହୋଇ ଏ ଚଲା ବାଟେ।
ଏ ବାଳ ଗାଡ଼ି ଗୁଡ଼ାକ କାଁ କାଁ କରି ବୁଲାବୁଲି ସାରିଲା ପରେ ଆଜି ପୁରା ଟିକେ ଦୋସା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ପଳେଇ ଆସିଲୁ ଆମେ ଦୋସା ଖାଇବାକୁ ଖଣ୍ଡଗିରି ରୋଡ଼ରେ। ବୁଲି ବୁଲିକି ଆଉ ଅବସ୍ଥା ବି ନାହିଁ, ଆଉ ମୁହଁ ଫୁହଁ ବି ସବୁ ଶୁଖିଗଲାଣି, ମାନେ ମୋ ଅବସ୍ଥା ବି ଆଉ ନାହିଁ। ଆମ ଦୋସା ଆସିଗଲା, ଟିକେ ବସିକି ଖାଇଦେବା।